ତମର ମୋ ଉପରେ ଭରସା ଅଛି ନା?
ମୋ ଜୀବନଠୁ ବେଶୀ ତମ ଉପରେ ଭରସା ଅଛି ଗୌରୀ, କିନ୍ତୁ ତଥାପି ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଡର ପଶୁଛି ମନରେ।
ତମେ ବହୁତ ଷ୍ଟ୍ରେସ୍ ଭିତରେ ଅଛ, ଚିନ୍ତା କରନି କେଦାର, ଏବେ ତୁମେ ଆରାମରେ ଶୋଇପଡ଼।
ମୋତେ ନିଦ ଆସୁନି।
ମୁଁ ଯେତେବେଳେ ମୋ ଛୁଆମାନଙ୍କୁ ଲୋରି ଶୁଣେଇକି ଶୋଇ ପକଉଛି, ତ ଏ ବଡ଼ ପିଲାଟାକୁ କ'ଣ ଲୋରି ଶୁଣେଇକି ଶୋଇ ପକେଇ ପାରିବିନି ନା କ'ଣ? ଆରେ ଆସ ଆସ, ଆରେ ଆସ।
ଚନ୍ଦନର ପାଲିଙ୍କିରେ ରେଶମୀ ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ, ପାଇଯିବି କୋଟି ନିଧି ସେ ଡାକରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ସାନ ମାଙ୍କୁ ମାରିଦେବାକୁ କିଏ ଚେଷ୍ଟା କରୁଛି? ସାନ ମାଙ୍କୁ ଯିଏ ସୁଟ୍ କଲା ସେ ଲୋକଟା କିଏ ଥିଲା? କ'ଣ ପାଇଁ ସେ ତାଙ୍କୁ ମାରିଦେବାକୁ ଚାହୁଁଛି? ତାଙ୍କର ନୂଆ ଶତ୍ରୁ ପୁଣି କିଏ?
ଯଦି ପୁଣି ଥରେ ଆସି ଏଠି ତମର ଦଣ୍ଡ ନାଚ ଦେଖାଅ, ତାହେଲେ ସେତେବେଳେ ବେତରେ ନୁହେଁ, ସିଧା ବନ୍ଧୁକରେ ମାରିଦେବି। ଢୋ, ବାସ୍, ଏକାଥରେ ଶେଷ। ଏଇଟା ମୋର ପ୍ରମିସ୍।
ତାହେଲେ ଲିପ୍ସା କ'ଣ ସାନ ମାଙ୍କୁ ଗୁଳି ମାରିବାର ଅଛି? ସିଏ ଖାଲି ସାନ ମାଙ୍କୁ ଧମକେଇ ତ ଥିଲା।
ଆରେ, ତମେ ଆଜି କ'ଣ କଜଳ ହାତରେ ଧରିକି ଅଛ? ଆଖିରେ ଲଗାଅ। ଗୁରୁଦେବ ଘରକୁ ଆସିପାରିବେନି, ଆଉ କିଛି ଦିନ ଯାଏ ଆମେ ତାଙ୍କ ସାଙ୍ଗରେ କଥା ବି ହେଇପାରିବାନି।
କ'ଣ ପାଇଁ?
କିଛି ଦିନ ପାଇଁ ଗୁରୁଦେବ ଧ୍ୟାନ କରିବା ପାଇଁ ଶିବାଲିକ ପର୍ବତକୁ ଯାଇଛନ୍ତି, ଆଉ ସେଇଥିପାଇଁ ପୂଜା ଲାଗି ମୁଁ ଅନ୍ୟ ଜଣେ ପଣ୍ଡିତଙ୍କୁ ଡାକି ଦେଇଛି।